କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା କାର୍ବୋହାଇଡ୍ରେଟ୍ କହିଲେ ଆମେ କ'ଣ ବୁଝନ୍ତି। କାର୍ବୋହାଇଡ୍ରେଟ୍ର ଅନ୍ୟ ନାମ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ। ତ କାର୍ବୋହାଇଡ୍ରେଟ୍ ଆମେ ଦୈନନ୍ଦିନ ଖାଇଥାନ୍ତି। କାହିଁକି ଖାଇଥାନ୍ତି ନା କାର୍ବୋହାଇଡ୍ରେଟ୍ ଆମକୁ କ'ଣ ଦିଏ ନା ଶକ୍ତି ପ୍ରଦାନ କରେ। ତ ଜାଣିବା କାର୍ବୋହାଇଡ୍ରେଟ୍ ଆମକୁ କାହିଁକି ଶକ୍ତି ପ୍ରଦାନ କରେ, କ'ଣ ହୁଏ ଯେ ଆମକୁ ସେ ଶକ୍ତି ପ୍ରଦାନ କରିଥାଏ। ତା ପୂର୍ବରୁ ଜାଣିବା କାର୍ବୋହାଇଡ୍ରେଟ୍ର ବାୟୋକେମିକାଲ କମ୍ପୋଜିସନ। କାର୍ବୋହାଇଡ୍ରେଟ୍ର ବାୟୋକେମିକାଲ କମ୍ପୋଜିସନ ହେଉଛି carbon plus hydrogen plus oxygen। ତା ମାନେ କାର୍ବୋହାଇଡ୍ରେଟ୍ ଖାଦ୍ୟରେ ବା ଶ୍ୱେତସାର ଜାତୀୟ ଖାଦ୍ୟରେ କାର୍ବନ ଥାଏ, ହାଇଡ୍ରୋଜେନ ଥାଏ ଏବଂ ଅକ୍ସିଜେନ ଥାଏ। ଏ ସମସ୍ତେ ମିଶନ୍ତି ଆଉ ମିଶିକି ଆମକୁ ଶକ୍ତି ପ୍ରଦାନ କରିଥାନ୍ତି। ତାହେଲେ ଯିବା ଜାଣିବା ଶକ୍ତି କିପରି ମିଳେ। The food containing carbohydrates are converted into glucose or blood sugar during the process of digestion by the digestive system. ତାର ଅର୍ଥ ହେଲା ଆମେ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରନ୍ତି, ସେ ଯେତେବେଳେ ଶରୀରର ପାଚନ ପ୍ରକ୍ରିୟା ଦେଇକି ପାଚନ ତନ୍ତ୍ର ଦେଇ ପାଚନ ପ୍ରକ୍ରିୟା ହୁଏ, ସେତେବେଳେ ସେଇ ଖାଦ୍ୟ କ'ଣ ହୁଏ ନା ଗ୍ଲୁକୋଜରେ କନଭର୍ଟ ହୁଏ। ତା ମାନେ ସିଏ ଶର୍କରାରେ କନଭର୍ଟ ହେଇଯାଏ ଆଉ କନଭର୍ଟ ହେଇକି ସେଇ ଗ୍ଲୁକୋଜ କ'ଣ କରେ, ବ୍ଲଡ ଭିତରେ ପ୍ରବେଶ କରି ବ୍ଲଡ ସୁଗରରେ ପ୍ରୋସେସ ହୁଏ। ଆଉ ସେଇଟା ଯେତେବେଳେ ପ୍ରୋସେସ ହୁଏ, ସେଇ ସୁଗର ହିଁ, ସେଇ ଶର୍କରା ଜାତୀୟ ଖାଦ୍ୟ ହିଁ ଆମକୁ ଶକ୍ତି ପ୍ରଦାନ କରିଥାଏ, ଯୋଉଟା କି ଯେତେବେଳେ ପାଚନ ପ୍ରକ୍ରିୟା ହୁଏ ସେତେବେଳେ ହୋଇଥାଏ। ତାହେଲେ ବୁଝି ହେଲା। Human body utilizes this sugar. ଏଇ ଶର୍କରାକୁ ନେଇକି କ'ଣ ହୁଏ, ଏନର୍ଜି ମିଳେ। କାହାକୁ ମିଳେ ନା ସେଲକୁ, ଅର୍ଗାନକୁ, ଟିସ୍ୟୁକୁ। Human body utilizes this sugar as a source of energy for the cell, organs and tissue. ବୁଝିହେଲା? ତା ମାନେ କାର୍ବୋହାଇଡ୍ରେଟ୍ ଯେତେବେଳେ ବ୍ରେକଡାଉନ ହୁଏ, ବ୍ରେକଡାଉନ ହେଇସାରିଲା ପରେ ସେ ଗ୍ଲୁକୋଜରେ କନଭର୍ଟ ହୁଏ ଆଉ ସେ ଗ୍ଲୁକୋଜ ରକ୍ତ ଦ୍ୱାରା ଶରୀର ଭିତରକୁ ପ୍ରବେଶ କରି ଆମର ସେଲକୁ, ଅର୍ଗାନକୁ ଆଉ ଟିସ୍ୟୁକୁ ଶକ୍ତି ପ୍ରଦାନ କରିଥାଏ। ଯେପରି ଫଟୋସିନ୍ଥେସିସରେ ପ୍ଲାଣ୍ଟ ଯେତେବେଳେ ଫଟୋସିନ୍ଥେସିସ୍ ପ୍ରୋସେସ କରେ, ସେତେବେଳେ ମଧ୍ୟ ତାର ଶର୍କରା ଜାତୀୟ ଖାଦ୍ୟ ସେ ଗଛର ଷ୍ଟୋର କରି ରଖିଥାଏ, ସେତେବେଳେ ବି ଗ୍ଲୁକୋଜ ଆସେ ଆଉ ତା ସହିତ କ'ଣ ହୁଏ ନା ଏଟିପି ନିର୍ଗତ ହୁଏ। ତ ସେତେବେଳେ ବି ମଧ୍ୟ ଏନର୍ଜି ବାହାରେ କୋଉଠୁ ନା କାର୍ବୋହାଇଡ୍ରେଟ୍ ଖାଦ୍ୟରୁ। ସେଇଭଳି ଭାବରେ ହ୍ୟୁମାନ ବଡିରେ ମଧ୍ୟ ଯେତେବେଳେ କାର୍ବୋହାଇଡ୍ରେଟ୍ କନଜ୍ୟୁମ କରନ୍ତି, ସେତେବେଳେ ତାହା ଶକ୍ତି ପ୍ରଦାନ କରିଥାଏ in the form of glucose ବା ବ୍ଲଡରେ ସୁଗର ଥାଇକି। ତ ସେ ଯୋଉ ସୁଗର ଥାଏ, ଯୋଉଟାକୁ ଆମେ ଶର୍କରା କୁହନ୍ତି, ସେ ଶର୍କରା ହିଁ ଏନର୍ଜି ଦେଇଥାଏ ବା ଶକ୍ତି ଦେଇଥାଏ। ତ ତା କେମିକାଲ ଫର୍ମୁଲାଟି ହେଉଛି CnH2ON। ତା ମାନେ କାର୍ବନର କିଛି ସଂଖ୍ୟା, ହାଇଡ୍ରୋଜେନର କିଛି ସଂଖ୍ୟା ଆଉ ତା ସହିତ ଅକ୍ସିଜେନର କିଛି ସଂଖ୍ୟା ମିଶିକି କ'ଣ ହେଇଥାଏ ନା ଏକ କାର୍ବୋହାଇଡ୍ରେଟ୍ ଖାଦ୍ୟ ହେଇଥାଏ। ତ ଯିବା ଜାଣିବା କାର୍ବୋହାଇଡ୍ରେଟ୍ ଖାଦ୍ୟଟି କେତେ ପ୍ରକାର ବା କେତେ ଶ୍ରେଣୀରେ ବିଭକ୍ତ ହୋଇଛି। କାର୍ବୋହାଇଡ୍ରେଟ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିମ୍ପଲ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ତା ମାନେ ସିମ୍ପଲ କାର୍ବୋହାଇଡ୍ରେଟ୍ ସେଇଟା ଯିଏକି ବହୁତ ସିମ୍ପଲ ଥିବ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମାନେ କ'ଣ ଯେ ଟିକେ ଜଟିଳ ଧରଣର ଥିବ। ତ ପ୍ରଥମେ ଜାଣିବା କି ସିମ୍ପଲ କାର୍ବୋହାଇଡ୍ରେଟ୍ କହିଲେ ଆମେ କ'ଣ ବୁଝନ୍ତି। ସିମ୍ପଲ କାର୍ବୋହାଇଡ୍ରେଟ୍ ମହୁ, ଚିନି ବା ଫଳମୂଳ, ଏଇ ଯୋଉ ଖାଦ୍ୟ ପଦାର୍ଥ ଆମେ ସ୍କ୍ରିନରେ ଦେଖୁଛନ୍ତି, ଏଇ ସବୁ ଖାଦ୍ୟ ପଦାର୍ଥକୁ କୁହାଯାଏ ସିମ୍ପଲ ସୁଗାର ବା ସିମ୍ପଲ କାର୍ବୋହାଇଡ୍ରେଟ୍। ଏଇ ସିମ୍ପଲ କାର୍ବୋହାଇଡ୍ରେଟ୍ ଫର୍ଦର ପୁଣି ବିଭିନ୍ନ ଶ୍ରେଣୀରେ ବିଭକ୍ତ ହୋଇଛି। ସିମ୍ପଲ କାର୍ବୋହାଇଡ୍ରେଟର ଫାର୍ଷ୍ଟ ଟାଇପଟି ହେଉଛି ମୋନୋସାକାରାଇଡ୍ସ। ଏକ୍ସାମ୍ପଲ୍ସ ହେଉଛି ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ। ଏଠି ଯଦି ଆମେ ଦେଖିବା ମୋନୋସାକାରାଇଡ୍ସରେ ଗ୍ଲୁକୋଜର ଫର୍ମୁଲାଟି ହେଉଛି C6H12O6। ତ ସେଇ ଯୋଉ କାର୍ବନର ଆଟମ ସଂଖ୍ୟାକୁ ନେଇକି ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାକାରାଇଡ୍ସରେ କନଭର୍ଟ କରାଯାଇଛି। ତ ଏଠି ଆଜି ଯଦି ଆମେ ଦେଖିବା ମୋନୋସାକାରାଇଡ୍ରେ ଆସିଲା ଗ୍ଲୁକୋଜ ଆଣ୍ଡ ଫ୍ରୁକ୍ଟୋଜ। ଯେତେବେଳେ ଏକରୁ ଅଧିକ ମୋନୋସାକାରାଇଡ୍ସ, ତା ମାନେ ଏକରୁ ଦୁଇ ମୋନୋସାକାରାଇଡ୍ ମିଶିଛନ୍ତି, ସେତେବେଳେ ସେ କନଭର୍ଟ ହେଇଛି କୋଉଠୁ ନା ଡାଇସାକାରାଇଡ୍ସକୁ। ଏଠି ଆମେ ଦେଖିବା ଦୁଇଟା ଗ୍ଲୁକୋଜ ଅଛନ୍ତି, ଦୁଇଟା ମୋନୋସାକାରାଇଡ୍ସ ଅଛି ଆଉ ସେମାନେ ମିଶିକି କନଭର୍ଟ ହେଇଛନ୍ତି ଲାକ୍ଟୋଜରେ, ଯୋଉଟା କି ହଉଛି ଡାଇସାକାରାଇଡ୍ସ। ସେଇଭଳି ଭାବରେ ଅଲିଗୋସାକାରାଇଡ୍ସ ଅଛି। ଅଲିଗୋସାକାରାଇଡ୍ସରେ ଏକରୁ ଅଧିକ, ଦୁଇଟି ନୁହେଁ, ଦୁଇରୁ ଅଧିକ ମୋନୋସାକାରାଇଡ୍ ମିଶିଛନ୍ତି, ମିଶିକି ଫର୍ମେସନ କରିଛନ୍ତି ନା ଅଲିଗୋସାକାରାଇଡ୍ସ। ତ ଏଇ ସବୁ ଗୁଡ଼ିକ ହେଲେ ସିମ୍ପଲ କାର୍ବୋହାଇଡ୍ରେଟ୍, ଯୋଉମାନେ ବ୍ରେକଡାଉନ ହୁଅନ୍ତି, ବ୍ରେକଡାଉନ ହେଇକି ହ୍ୟୁମାନ ବଡିକୁ ଏନର୍ଜି ପ୍ରଦାନ କରିଥାନ୍ତି। ବୁଝିହେଲା? ଏବେ ଯିବା ଜାଣିବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟରେ ଆସେ oats, sweet potato, black wheat, lentils, bean। ଏଇ ସବୁ ଯୋଉ ସ୍କ୍ରିନ୍ ଆମେ ଦେଖୁଛନ୍ତି ବିଭିନ୍ନ ସୋର୍ସ ଖାଦ୍ୟର, ସେଇମାନେ ଆସନ୍ତି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଭିତରେ। ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟର ଆଉ ଗୋଟେ ନାଁ ହଉଛି ପଲିସାକାରାଇଡ୍ସ। ତ ଜାଣିବା ପଲିସାକାରାଇଡ୍ସ ତା ନାଁ କଣ ପାଇଁ। ପଲିସାକାରାଇଡ୍ସ ଯେମିତି ଆମେ କଥା ହେଲେ ମନୋସାକାରାଇଡ୍ ବିଷୟରେ, ଡାଇସାକାରାଇଡ୍ସ ବିଷୟରେ, ସେଇଭଳି ଭାବରେ ପଲିସାକାରାଇଡ୍ସ। ସ୍କ୍ରିନ୍ ଆମେ ଯୋଉ ଡାଇଗ୍ରାମଟି ଦେଖୁଛନ୍ତି, ସେଇ ଡାଇଗ୍ରାମରେ ଆମେ ଦେଖିବା କି ଅନେକ ଗୁଡ଼ିଏ ଗ୍ଲୁକୋଜର ମଲିକ୍ୟୁଲ ସେଠି ଅଛନ୍ତି ଆଉ ସେମାନେ କଣ ଫର୍ମେସନ କରିଛନ୍ତି? ସେମାନେ ଫର୍ମେସନ କରିଛନ୍ତି ଷ୍ଟାର୍ଚ। ତା ମାନେ ଆମେ ଏଠାରେ କଣ ବୁଝୁଛନ୍ତି କି ଅନେକ ଗୁଡ଼ିଏ ମନୋସାକାରାଇଡ ଯେତେବେଳେ ମିଶି ଯାଆନ୍ତି, ସେ ଫର୍ମ କରେ କଣ ନା ପଲିସାକାରାଇଡ୍ସ। ତା ମାନେ ପଲି ମାନେ ହଉଛି ବେଶୀ ବା ମେନି। ଯେତେବେଳେ ଏଇ ଯୋଉ ଛୋଟ ଛୋଟ ଆମେ କଣିକା ଗୁଡ଼ିକ ଏଠି ଦେଖୁଛନ୍ତି, ଇଏ ସବୁ ଗୁଡ଼ିକ ହଉଛି ଗୋଟେ ଗୋଟେ ଗ୍ଲୁକୋଜ ମଲିକ୍ୟୁଲ। ଏମାନେ ଅନେକ ଗୁଡ଼ିଏ ଗ୍ଲୁକୋଜ ମଲିକ୍ୟୁଲ ଯେତେବେଳେ ଗୋଟେ ଚେନ୍ ଭଳିଆ ଷ୍ଟ୍ରକ୍ଚର ତିଆରି କରିଛନ୍ତି, ତାକୁ ଆମେ କୁହନ୍ତି ଷ୍ଟାର୍ଚ। ଯେହେତୁ ଏଠାରେ ଅନେକ ଗୁଡ଼ିଏ ମନୋସାକାରାଇଡ୍ସ ମିଶିଛନ୍ତି, ତାକୁ କୁହାଗଲା ପଲିସାକାରାଇଡ୍ସ। ବୁଝିହେଲା? ତା ମାନେ ସିମ୍ପଲ କାର୍ବୋହାଇଡ୍ରେଟ କିଛି ମିଶିଲା ପରେ ହିଁ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ତିଆରି ହୁଏ। ଅନ୍ୟାନ୍ୟ ଏକ୍ସାମ୍ପଲ୍ସ ଗୁଡ଼ିକ ହେଲା, ଷ୍ଟାର୍ଚ ପରେ ଅନ୍ୟାନ୍ୟ ଏକ୍ସାମ୍ପଲ ହେଲା ଗ୍ଲାଇକୋଜେନ ଆଉ ତା ସହିତ ସେଲୁଲାର ଫାଇବର। ଏଇମାନେ ସବୁ ହଉଛନ୍ତି ଗୋଟିଏ ଗୋଟିଏ ପଲିସାକାରାଇଡ୍ସ, ଯୋଉମାନେ କି ଅନେକ ଗୁଡ଼ିଏ ମନୋସାକାରାଇଡ୍ସକୁ ନେଇକି ତିଆରି ହେଇଛନ୍ତି। ତ ଆଜିର ଭିଡିଓରେ ଆମେ କଣ ଶିଖିଲେ? ଶିଖିଲେ କି କାର୍ବୋହାଇଡ୍ରେଟ କହିଲେ ଆମେ କଣ ବୁଝନ୍ତି, କାର୍ବୋହାଇଡ୍ରେଟ କରେ କଣ, କାର୍ବୋହାଇଡ୍ରେଟର କେମିକାଲ କମ୍ପୋଜିସନ ବୁଝିଲେ, ତା ସହିତ ଟାଇପ୍ସ ଅଫ କାର୍ବୋହାଇଡ୍ରେଟ ବୁଝିଲେ। ଯଦି ଭିଡିଓରେ କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ ବା ମୁଁ କିଛି ଛାଡ଼ିଦେଲି, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡିଓ ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିଦିଅ, ଭିଡିଓକୁ ଅନ୍ୟ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।